ରଥଯାତ୍ରା ପାଇଁକି ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ଜଗନ୍ନାଥବଲ୍ଲଭ। ଆଉ ଆକୁ ଆମେ ଅଟାରେ ବନେଇବା ଆଉ ବହୁତ ସହଜ ବନେଇବା। ଚାଲନ୍ତୁ ବନେଇବା ଆମେ ଜଗନ୍ନାଥବଲ୍ଲଭ। ଜଗନ୍ନାଥବଲ୍ଲଭ ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଏଠି ଦେଖନ୍ତୁ। ଲବଙ୍ଗ 4ଟା ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି ଆଉ ଛୋଟ ଗୁଜୁରାତି 4ଟା ନେଇଛି। ଏଠି ଦେଖନ୍ତୁ, ଗୋଟେ ମୁଁ ହେମଦସ୍ତା ନେଇଛି। ହେମଦସ୍ତାରେ ଏଠି ମୁଁ ଗୁଜୁରାତି ଦେଇଦେଇଛି, ଅଳେଇଚ ଆଉ ଲବଙ୍ଗକୁ କ'ଣ କରିବା ନା ଏଥିରେ ଦେଇଦେବା। ଦେଇକି ତାକୁ କ'ଣ କରିବା ନା ଆମେ କୁଟିଦେବା। ପୁରା କୁଟିକି ଗୋଟେ ପୁରା ଗୁଣ୍ଡ ଗୁଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟା ମସଲାକୁ ଗୁଣ୍ଡ କରିଦେଇଛି ଏଇଠି। ଏବେ କ'ଣ କରିବା ନା ମୁଁ ଗୋଟେ ଦେଖନ୍ତୁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କ'ଣ କରିଛି ନା ଏଇଠି ମୁଁ ଗୁଆ ଘିଅ ଦେଇଦେଇଛି। ଆପଣ କ'ଣ କରିବେ ନା ଏଇଠି ଗୁଆ ଘିଅ ଦେଇଦେବେ। ଗୁଆ ଘିଅ ଟିକେ ଅଧିକ ଦେବେ, ଏଥିରେ ଟିକେ ଘିଅ ବହୁତ ପଡ଼ିଥାଏ ତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ଅଟା ଦେଇଛି। ଅଟା ଦେଇକି ତାକୁ କ'ଣ କରିବେ ନା ଏଠି ଗୋଟେ ବାଉଲରେ ମୁଁ ଅଟା ନେଇଛି। ଅଟା ଦେଇକି ତାକୁ କ'ଣ କରିବେ ନା ଭଲ ଭାବରେ ଭାଜିଦେବେ, ମାନେ ପୁରା ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ କରିବେନି, ନହେଲେ ଅଟା ଆମର ପୋଡ଼ିଯିବ। ତ ଆପଣ କ'ଣ କରିବେ ନା ଲୋ ଫ୍ଲେମ୍ରେ ଏମିତି ଭାଜିବେ, ଯେମିତିକି ଆପଣଙ୍କର ଅଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ସେଥି ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଭାଜିବେ। ଏଠି ଦେଖନ୍ତୁ, ଟିକେ ଘିଅ କମ୍ ରହିଲା, ତ ସେଥିପାଇଁକି ମୁଁ କ'ଣ କରିଛି ନା ଆଉ ଏଇଠି ଟିକେ ଘିଅ ଦେଇଦେଇଛି। ଘିଅ ଦେଇକି ଟିକେ କ'ଣ କରିବେ ନା ଆପଣ ଆଉ ଥରେ ଭଲ ଭାବରେ ଭାଜିଦେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଭାଜି ହେଇଗଲାଣି ଆଉ କଲର୍ ବି ତା'ର ଚେଞ୍ଜ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଏଇଠି ମୁଁ କାଢ଼ି ଦେଇଛି। ଏବେ କ'ଣ କରିବା ନା କଡ଼େଇ ବସେଇବା। କଡ଼େଇରେ ଏଇଠି ମୁଁ ଗୋଟେ ବାଉଲରେ ଏଇଠି ଚିନି ଦେଇଛି। ଆପଣ କ'ଣ କରିବେ ନା ଚିନି ଦେଇକି ତାକୁ କ'ଣ କରିବେ ନା ଯେତିକି ଚିନି ନେଇଛନ୍ତି, ତା'ର ଗୋଟେ କପ୍ ଧର ଚିନି ନେଇଛନ୍ତି, ତାଠୁ ଟିକେ କମ୍ ଆପଣ ପାଣି ନେବେ। ପାଣି ନେଇକି କ'ଣ କରିବେ ନା ତାକୁ ଲୋ ଫ୍ଲେମ୍ରେ ବସେଇଦେବେ। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଲାଣି ଆଉ ଚିନି ବି ମେଲ୍ଟ ହେଇଗଲାଣି। ଆମେ ଯେଉଁ ରଖିଥିଲେ ମସଲା ଗୁଣ୍ଡ କରିକିନି, ତାକୁ କ'ଣ କରିବା ନା ଆଧିରେ ଦେଇଦେବା। ମସଲା ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଚାଷନୀଟା ବନିଛି ତାକୁ କ'ଣ କରିବେ ନା ପୁରା ମୋଟା କରିବେନି। ଆପଣ କ'ଣ କରିବେ ନା ଦେଖିବେ ଯେମିତି ମାନେ ଏମିତି ହାତରେ ଟିକେ ନେବେ, ଯେମିତି ତାର ହେଉଥିବ, ମାନେ ପୁରା ତାର ହେବନି, ଯେମିତି ଟିକେ ତାର ହେଇକି ଛିଡ଼ି ଯାଉଥିବ, ସେଇ ଷ୍ଟେଜ୍ରେ କ'ଣ କରିବେ ନା ଆପଣ ଅଟାକୁ ପକାଇଦେବେ। ଏଇଠି ଦେଖନ୍ତୁ, ଆମର ଚାଷନୀ ହେଇଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ଅଟାକୁ ଭାଜିକି ରଖିଥିଲେ ତାକୁ କ'ଣ କରିବା ନା ପକାଇଦେବା। ପକାଇକି ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ଏଇଠି ଚାଷନୀରେ ଭଲ ଭାବରେ ଦେଖନ୍ତୁ, ମୁଁ ଏମିତି ମିଶାଇ ଦେଇଛି। ଏମିତି କ'ଣ କରିବେ ନା ଆପଣ ଧୀରେ ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ନାହିଁ ପୁରା ସବୁ ପାଣି ମରିଯିବ। ତ ଆପଣ କ'ଣ କରିବେ ନା ଏମିତି କରିକି ତାକୁ କ'ଣ କରିବେ ନା ରଖିଦେବେ। ଏଇଠି ଦେଖନ୍ତୁ, ସବୁ ଆମର ଅଟା ଆଉ ମାନେ ଚାଷନୀରେ ମିଶିଗଲାଣି। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ତାକୁ ଆମେ ବାହାର କରିଦେବା। ଏବେ କ'ଣ କରିବା ନା ଏଇଠି ଗୋଟେ ଦେଖନ୍ତୁ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏଇଠି ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ଆପଣ କ'ଣ କରିବେ ନା ହାତରେ ତାକୁ ଘିଅକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏବେ କ'ଣ କରିବା ନା ଆମେ ଯେଉଁ ଅଟାର ଜନ୍ତିକି ରଖିଥିଲେ ତାକୁ କ'ଣ କରିବା ନା ଆଧିରେ ଦେଇଦେବା। ଆଉ ଟିକେ ଗରମ ଥିଲାବେଳେ ଦେବେ ଆପଣ, ନହେଲେ ଇଏ ଟାଣ ହେଇଯିବ। ତ ଦେଇକି ଏମିତି କ'ଣ କରିବେ ନା ତାକୁ ଭଲ ଭାବରେ ସେଟ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏମିତି ସେଟ୍ କରିଦେଇଛି। ଧ୍ୟାନ ସେ କରିବେ, ନହେଲେ ଏଇଟା ବହୁତ ଗରମ ହେଇଥାଏ ତ ହାତ ପୋଡ଼ିଯିବ। ସେଥିପାଇଁକି ଆପଣ କ'ଣ କରିବେ ନା ଦେଖିକି କରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସେଟ୍ କରିଦେଇଛି। ଆଉ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ କ'ଣ କରିବେ ନା ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ କ'ଣ କରିବେ ନା ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଆକୁ କ'ଣ କରିଛି ନା ଏବେ କାଟି ଦେଇଛି। ଆମର ରେଡ଼ି ହେଇଗଲା ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଜଗନ୍ନାଥବଲ୍ଲଭ। ରଥଯାତ୍ରାରେ ଆପଣ ଘରେ ବନେଇକି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିପାରିବେ। ଦେଖନ୍ତୁ, ଏଇ ଜଗନ୍ନାଥବଲ୍ଲଭ ମିଠା ବନାଇବା ବହୁତ ସହଜ। ଆଉ ଏଇଠି ମୁଁ କ'ଣ କରିଛି ନା ଗୋଟେ ପ୍ଲେଟ୍ରେ ତାକୁ କ'ଣ କରିଛି ନା କାଢ଼ି ଦେଇଛି। କାଢ଼ିକି ଟିକେ ତୁଳସୀ ପକାଇ ଦେଇଛି ପ୍ରଭୁଙ୍କ ପାଇଁକି। ତୁଳସୀ ଦେଇକି ଆପଣ କ'ଣ କରିବେ ନା ଭଗବାନଙ୍କୁ ପୂଜା କରିପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।